କଟକ କମିଶନରେଟ୍ ପୋଲିସ ପକ୍ଷରୁ ରାତିରେ ସହରର ବିଭିନ୍ନ ସ୍ଥାନରେ ଚେକିଂକୁ କଡ଼ାକଡ଼ି କରାଯାଇଛି। ଦରଘାବଜାର ଥାନା ପକ୍ଷରୁ ମଙ୍ଗଳବାର ରାତିରେ ଏସ୍ଆଇ ଜଗନ୍ନାଥ ସାହୁଙ୍କ ନେତୃତ୍ୱରେ ପୋଲିସ କର୍ମଚାରୀମାନେ କଟକ ପୁରୁଣା ଜେଲ୍ ରୋଡରେ ଗାଡ଼ିମଟର ଯାଞ୍ଚ କରୁଥିବା ବେଳେ ବକ୍ସିବଜାର ଆଡ଼ୁ ଏକ ଯୁବକ ହିରୋ ହୋଣ୍ଡା ଗ୍ଲାମର ବାଇକ୍ ନେଇ ଆସିଲା ବେଳେ ପୋଲିସ ତାକୁ ଅଟକାଇ କାଗଜପତ୍ର ମାଗିଥିଲେ। ଯୁବକ ଜଣକ ପୋଲିସକୁ ମଟର ସାଇକେଲର କାଗଜ ଦେଖାଇ ନପାରିବାରୁ ପୋଲିସର ତା ଉପରେ ସନ୍ଦେହ ସୃଷ୍ଟି ହୋଇଥିଲା। ଅଧିକ ପଚରାଉଚରା କରିବାରୁ ପୋଲିସ ଏହା ଚୋରି ମଟର ସାଇକେଲ ବୋଲି ଧରାପଡ଼ିଥିବା ଯୁବକ ଜଣକ ପୋଲିସ ନିକଟରେ ମାନିଥିଲେ। ଧରାପଡ଼ିଥିବା ଯୁବକ ଜଣକ ହେଲେ କଟକ ମର୍କତନଗର ଥାନା ଅଧୀନସ୍ଥ ସତୀଚଉରା ନିକଟସ୍ଥ ଆମ୍ବପଡ଼ା ବସ୍ତିର ଅନିଲ ଦାସ। ତା ପାଖରୁ ପୋଲିସ ମୋଟ 3ଟି ଚୋରା ବାଇକ୍ ଜବତ କରିଛି। ଅନିଲ ନାମରେ 13ଟା କେସ୍ ରହିଛି। ମର୍କତନଗର ଥାନାରେ 10ଟି କେସ୍ ରହିଥିଲା ବେଳେ ଲାଲବାଗ ଥାନାରେ 3ଟି ଏବଂ ଦରଘାବଜାର ଥାନାରେ ଗୋଟିଏ କେସ୍ ରହିଛି। ଅନିଲକୁ ଗତକାଲି କୋର୍ଟ ଚାଲାଣ କରାଯାଇଛି। କଟକରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।